ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନବାବୁ ଦେବେ, ସେଦିନ ଦରଦାମ ଅଧା କମିଯିବ।
ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ, ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ।
ନବୀନ ବାବୁ ଲେଖିକି ଦେଲେ କମିଯିବ ପେଟ୍ରୋଲ ଡିଜେଲ ଦର, କହିଥିଲେ ମନମୋହନ। ସରକାର ବଦଳି ଏବେ ଡବଲ ଇଞ୍ଜିନ ସରକାର, ତଥାପି କମୁନି ଦରଦାମ। ସାମଲ ବାବୁଙ୍କ କଥାକୁ ଧରି ବିଜେପିକୁ ବେଜିତ କଲେ ଅରୁଣ ସାହୁ। ରିଫାଇନ୍ କରି ଭୁଟାନକୁ ତେଲ ବିକ୍ରି କରୁଛି ଭାରତ, ହେଲେ ଆମ ଦେଶରେ ତୈଳ ଦର ଅଧିକ। ଭୁଟାନରେ ପେଟ୍ରୋଲ ରେଟ୍ 64 ଟଙ୍କା, ଆମ ଦେଶରେ ଜିଏସଟି ଅନ୍ତର୍ଭୁକ୍ତ କେବେ ହେବ ଉଠିଲା ପ୍ରଶ୍ନ। ବିଜେପି ରାଜ୍ୟ ସଭାପତିଙ୍କ କଲମରେ କାଳି ନାହିଁ ନା ଭାଜପା ଶିବିରରେ କେହି ଲେଖି ଜାଣିନାହାନ୍ତି? କେବେ କମିବ ପେଟ୍ରୋଲ ଡିଜେଲ ଦର? କେବେ ବୁଝିବେ ଲୋକଙ୍କ ସରକାର?
ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ଉଠିଛି ଝଡ଼। ବିଜେଡି ବିଧାୟକ ଅରୁଣ ସାହୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଟାର୍ଗେଟ କରି ପଚାରିଛନ୍ତି ଯେ ଜିଏସଟି ଅନ୍ତର୍ଭୁକ୍ତ କେବେ କରାଯିବ, ପେଟ୍ରୋଲ ଡିଜେଲ ଦର କେବେ କମିବ? ତେବେ ଏ ପ୍ରସଙ୍ଗ ଏଥିପାଇଁ ଉଠିଛି, ବିଗତ ସରକାର ସମୟରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଥିଲେ ଯେ ନବୀନ ବାବୁଙ୍କୁ କୁହନ୍ତୁ, ସେ ଲେଖିକି ଦେବେ, ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯିବ, ପେଟ୍ରୋଲ ଡିଜେଲ ଦର 50-60 ଟଙ୍କା ହେଇଯିବ। ତେବେ ସେଇ ପୁରୁଣା କଥାକୁ ନେଇ, ସେ ମନ୍ତବ୍ୟକୁ ନେଇ ଏବେ ଝଡ଼ ଉଠିଛି।
ଦେଶରେ ତେଲକୁ ରିଫାଇନ୍ କରୁଛେ, ଆମେ ଭୁଟାନକୁ ବିକ୍ରି କରୁଛେ। ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି।
ଏବେ ତ ଆପଣଙ୍କ ସରକାର, ଏବେ ପୁଣି ପେଟ୍ରୋଲ ଡିଜେଲ ଦର ଏତେ ଟଙ୍କା କାହିଁକି? କାହିଁକି କମୁନି ଦରଦାମ?
ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ କରିବେ କି? ଯେତେବେଳେ ଆପଣ ମାନ୍ୟବର ମାନେ ଏପଟେ ବିରୋଧୀ ଦଳରେ ଥିଲେ, ସେତେବେଳେ ଭାଟ ଉଠା, ଜିଏସଟି ଲାଗୁ କର। ଆଜି ଆପଣ ସେପଟେ ଅଛନ୍ତି, ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ, ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ। ଭାବିବାର କିଛି ନାହିଁ।
ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପୂର୍ବରୁ ଟିକେ ନଜର ପକାନ୍ତୁ, ସେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ'ଣ କହିଥିଲେ।
ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନବାବୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ଼ କରିଦିଆଯିବ। ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନ ବାବୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, ଜିଏସଟିରେ ଇନକ୍ଲୁଡ଼ କରାଯିବ ପେଟ୍ରୋଲ ଡିଜେଲ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସେତେବେଳର ମନ୍ତବ୍ୟ। ଆଉ ଏବେ ଏ ବାବଦକୁ ବିଜେପିର ନେତୃମଣ୍ଡଳୀ ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ତେଣୁ ବିଧାନସଭାରେ ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ ବିଜେପିର ସେ ପୁରୁଣା ମନ୍ତବ୍ୟକୁ ନେଇ ଏବେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ତେବେ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖୁଛନ୍ତି। ଲୋକେ ପଚାରୁଛନ୍ତି, ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର କଲମରେ କାଳି ନାହିଁ, ତାଙ୍କ ନେତା ମନ୍ତ୍ରୀ ଲେଖି ଜାଣିନାହାନ୍ତି, ନା ଏ ବାବଦରେ ସେ ଭୁଲି ଯାଇଛନ୍ତି, ନା ଏ କଥା କେତେ ବାଟ ଆଗେଇଲାଣି, ଏ ବାବଦରେ ସ୍ପଷ୍ଟୀକରଣ କେବେ ମିଳିବ, କିଏ ଦେବ, ଏମିତି ନାନାଦି ପ୍ରଶ୍ନ ଭିତରେ ଭାଜପା ସରକାର। ତେବେ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ କେବେ ପଦକ୍ଷେପ ଗ୍ରହଣ କରିବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଶରେ ତେଲକୁ ରିଫାଇନ୍ କରୁଛେ, ଆମେ ଭୁଟାନକୁ ବିକ୍ରି କରୁଛେ। ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି।
ତେବେ ଦର୍ଶକ ବନ୍ଧୁ, ଆମ ଦେଶରୁ ରିଫାଇଣ୍ଡ କରି ଭୁଟାନକୁ ତେଲ ବିକ୍ରି କରାଯାଉଛି। ଭୁଟାନର ପେଟ୍ରୋଲ ଦର 64 ଟଙ୍କାରୁ 66 ଟଙ୍କା ଭିତରେ ରହୁଛି। ଡିଜେଲ ଦର 90ରୁ 92 ଟଙ୍କା ଭିତରେ ରହୁଛି। ତେବେ ଆମ ଭାରତରେ ଏତେ ଟଙ୍କା କାହିଁକି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,